ସହିତ କିନ୍ତୁ ଯଦିଓ ପ୍ରକୃତ ସଂଖ୍ୟା କେତେ ଜଣା ନାହିଁ, କିନ୍ତୁ ଅନୁମାନିକ କୁହାଯାଉଛି ଯେ 15 ଜଣ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ସିବି ଏବଂ ଏସ୍ସିବି ଟ୍ରୋମା କେୟାରକୁ ସ୍ଥାନାନ୍ତର ହୋଇସାରିଛନ୍ତି ଏବଂ ତା ଭିତରେ 3 ଜଣ ନବଜାତ ଶିଶୁ ମଧ୍ୟ ରହିଥିବା କଥା ସୂଚନା ଆସୁଛି। ଯଦିଓ ବର୍ନ ଇଞ୍ଜୁରି ପେସେଣ୍ଟ ନାହାନ୍ତି, କିନ୍ତୁ ସଫୋକେସନ୍ ବା ଯେଉଁଗୁଡ଼ିକ ଧୂଆଁ ପାଇଁ ଯେଉଁମାନେ ସଫୋକେସନ୍ ହେଇଥାନ୍ତି, ସେମାନଙ୍କୁ ବିଶେଷ କରି ସ୍ଥାନାନ୍ତର କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ହସ୍ପିଟାଲରେ ନ୍ୟୁ ବର୍ନ ୱାର୍ଡ଼ରେ ଯେଉଁ ରହିଥିଲେ, କୁନି କୁନି ଶିଶୁମାନେ ରହିଥିଲେ ଏବଂ ତା ସହିତ ଆଇସିୟୁ ଏବଂ ଭେଣ୍ଟିଲେଟରରେ ମଧ୍ୟ ଲୋକମାନେ ରହିଥିଲେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ସେମାନଙ୍କୁ ଏସ୍ସିବି ମେଡିକାଲ କଲେଜକୁ ଟ୍ରାନ୍ସଫର କରାଯାଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଅଛି ଟ୍ରୋମା କେୟାର ସେଣ୍ଟର ସାମ୍ନାରେ। ନୂଆ ଏବଂ ପୁରୁଣା ଯେଉଁ ଟ୍ରୋମା କେୟାର ରହିଛି, ଉଭୟ ଟ୍ରୋମାରେ ବା ଯେଉଁ ଉଭୟ ଏମର୍ଜେନ୍ସିରେ ଯେଉଁ ପେସେଣ୍ଟମାନଙ୍କୁ ଭର୍ତ୍ତି କରାଯାଇଛି। ପାଖାପାଖି 15ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଣାସରିଲାଣି, ଯେଉଁମାନଙ୍କ ଭିତରେ 3 ଜଣ ନବଜାତକ ମଧ୍ୟ ରହିଥିବା କଥା ସୂଚନା ରହିଛି। ଏବଂ ଅନ୍ୟ ଯେଉଁ ନବଜାତକ ଶିଶୁମାନେ ରହିଥିଲେ, ଯାହାର ମୋର ସହଯୋଗୀ ଯାହା ସୂଚନା ଦେଉଥିଲେ ମେଡିକାଲ ସାମ୍ନାରୁ ଯେଉଁଠି ଅଗ୍ନିକାଣ୍ଡ ଘଟିଛି, ଅନ୍ୟ ଯେଉଁ ନବଜାତକମାନେ ରହିଛନ୍ତି ସେମାନଙ୍କୁ ବିଶେଷ ଭାବରେ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ଆପଣ ଜାଣିଥିବେ ଭବାନୀ, ଯେହେତୁ ଶିଶୁ ଭବନ ନିର୍ଦ୍ଦିଷ୍ଟ ଭାବରେ ଏକ ପ୍ରତିଷ୍ଠାନ ଯେଉଁଠି ଶିଶୁମାନଙ୍କର ଚିକିତ୍ସା କରାଯାଇଥାଏ ଏବଂ ସେମାନଙ୍କୁ ସେଠିକୁ ସ୍ଥାନାନ୍ତର କରାଯାଇଛି ଏବଂ କିଛି ପେସେଣ୍ଟ 15 ଜଣ ପାଖାପାଖି ବର୍ତ୍ତମାନ ଏସ୍ସିବି ମେଡିକାଲ କଲେଜକୁ ଅଣାଯାଇଛି ଏବଂ ସେମାନଙ୍କର ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯାଉଛି। କିଭଳି ଭାବରେ ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦିଆଯାଇଯିବ, ଆଶୁ ଚିକିତ୍ସା ଦିଆଯାଇପାରିବ, କାହିଁକିନା ଅନେକ ପ୍ରକାରର ରୋଗୀ ହସ୍ପିଟାଲରେ ରହିଥିଲେ, କେଉଁ କେଉଁମାନଙ୍କର କେଉଁ କେଉଁ ହିସାବରେ ସେମାନେ ଚିକିତ୍ସିତ ହେଉଥିଲେ, ତା ଭିତରେ କେହି ବର୍ନ ପେସେଣ୍ଟ ରହିଛନ୍ତି କି, କେଉଁମାନେ ଅଗ୍ନିକାଣ୍ଡରେ ମାନେ ପୋଡ଼ି ଜଳି ଯାଇଛନ୍ତି କି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କିଭଳି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିପାରିବ ସେଥିପାଇଁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯଦିଓ ସଠିକ୍ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରୁନାହିଁ, କେତେ ଜଣ ଏଠି ପହଞ୍ଚିଛନ୍ତି, କେତେ ଜଣଙ୍କୁ ଟ୍ରିଟମେଣ୍ଟ କରାଯାଉଛି, କେଉଁମାନଙ୍କୁ କେଉଁ ୱାର୍ଡ଼କୁ ନିଆଯାଇଛି, ଏ ଯଦିଓ ସ୍ତର ଏଇ ଯେଉଁ ତଥ୍ୟଟି କିଛି ସମୟ ଭିତରେ ଆମେ ହସ୍ତଗତ ନିଶ୍ଚିତ ଭାବରେ ହେବ। ଆମେ ମଧ୍ୟ ଆଲୋଚନା କରୁଥିଲୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ। ଯେହେତୁ ନିର୍ଦ୍ଦିଷ୍ଟ ଏକ ପ୍ରତିଷ୍ଠାନ ଯେଉଁଠିକି ଶିଶୁମାନଙ୍କର ଚିକିତ୍ସା କରାଯାଇଥାଏ ଏବଂ ସେମାନଙ୍କର ଯେଉଁ ପେଡିଆଟ୍ରିସିଆନ୍ ରହିଥାନ୍ତି ଏବଂ ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଡାକ୍ତରମାନେ ରହିଛନ୍ତି, ସେମାନେ ତାଙ୍କୁ ଚିକିତ୍ସା କରିବାରେ ଟିକେ ସୁବିଧା ହୋଇଥାଏ, କାହିଁକିନା ଯଦିଓ ଶିଶୁମାନେ କୌଣସି କଥା ପରିପ୍ରକାଶ କରିପାରନ୍ତି ନାହିଁ ଏବଂ ତାଙ୍କୁ ଦେଖିବା, ଚିହ୍ନିବା, ତାଙ୍କ ରୋଗ ବିଷୟରେ ଜାଣିବା, ଏସବୁ କିଛି ଯେହେତୁ ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ଶିଶୁ ଭବନଟି, ସେଥିପାଇଁ ସେଟାକୁ ଅଧିକ ଶିଶୁଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯାହା ଆମେ ପଚାରୁଥିଲୁ, ମାତ୍ର 3 ଜଣ ଶିଶୁ ଯାହାଙ୍କୁ ଏସ୍ସିବି କାଜୁଆଲିଟିକୁ ସ୍ଥାନାନ୍ତର କରାଯାଇଛି ଏବଂ ବାକି ଯେଉଁ 3 ଜଣଙ୍କ ବ୍ୟତୀତ ଯେଉଁ 12 ଜଣ ପାଖାପାଖି ଯେଉଁମାନେ ଟିକେ ପ୍ରାପ୍ତବୟସ୍କ ରହିଛନ୍ତି, ବୟସ୍କ ରହିଛନ୍ତି, ସେମାନଙ୍କୁ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଏବଂ ସେମାନଙ୍କ ସ୍ୱାସ୍ଥ୍ୟରେ ଯଦିଓ ବର୍ତ୍ତମାନ କହିବା, ଯାହା ସେମାନେ ଟ୍ରିଟମେଣ୍ଟ ହେଉଥିଲେ, ଯେଉଁ ହିସାବରେ ଚିକିତ୍ସିତ ହେଉଥିଲେ, ସେ ଚିକିତ୍ସା ସେମାନଙ୍କୁ କିଭଳି ଯୋଗାଇ ଦିଆଯାଇପାରିବ ସେଥିପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି ଏବଂ ପ୍ରାଥମିକ ସ୍ତରରେ କିଭଳି ସେମାନଙ୍କୁ ଆଶୁ ଚିକିତ୍ସା ଆଗ ଦିଆଯାଇପାରିବ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଅପଡେଟ୍ ଜଣାଇ ପାରିବୁ ଯେ ପ୍ରକୃତରେ କେତେ ଇଞ୍ଜୁରି ରହିଛି, କିଭଳି ଭାବରେ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ କ'ଣ ସ୍ପେଶାଲ ଟ୍ରିଟମେଣ୍ଟ ସେମାନଙ୍କୁ ଦିଆଯାଉଛି। ଆମେ ଭବାନୀ ଜାଣିଥିବେ, ପୂର୍ବରୁ ଯେତେବେଳେ ବି କୌଣସି ବଡ଼ ଏଭଳି ଭାବରେ ଏକ ଘଟଣା ଘଟେ, ଏସ୍ସିବି ମେଡିକାଲ କଲେଜ ପକ୍ଷରୁ ସବୁବେଳେ ଏକ ଡକ୍ଟର ଟିମ୍ ପ୍ରସ୍ତୁତ କରାଯାଇଥାଏ ଏବଂ ମେଡିକାଲ ଟିମ୍ ହିଁ ସବୁବେଳେ ଯାଞ୍ଚ କରିଥାନ୍ତି କ'ଣ କ'ଣ ପେସେଣ୍ଟ ରହିଛନ୍ତି, କିଭଳି ଭାବରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଇପାରିବ ଏବଂ ସେଇଭଳି ଭାବରେ ଏକ ମେଡିକାଲ ଟିମ୍ ଗଠନ ହୋଇଛି କି ନାହିଁ ଏବଂ ମେଡିକାଲରେ କେଉଁ କେଉଁ କର୍ତ୍ତୃପକ୍ଷମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କିଛି ସମୟ ଭିତରେ ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି ଆଶୁ ଚିକିତ୍ସାକୁ ବା ପ୍ରାଥମିକ ଚିକିତ୍ସା କିଭଳି ଭାବରେ ସେମାନେ ପାଇପାରିବେ, ଯେହେତୁ ବର୍ତ୍ତମାନ ଏକ ଅଗ୍ନିକାଣ୍ଡ ବା ବଡ଼ ବିପତ୍ତିରୁ ସେମାନେ ରକ୍ଷା ପାଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ତେଣୁ ଆଶୁ ଚିକିତ୍ସା, ପ୍ରାଥମିକ ଚିକିତ୍ସା ଉପରେ ସମସ୍ତେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଯେଉଁମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆମେ ଦେଖୁଛୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚୁଛନ୍ତି।
ଭାବରେ ଦୁଃଖଦ ଘଟଣା, ପୁରୀଘାଟ ତ୍ରିଶା ହସ୍ପିଟାଲ କେଉଁଭଳି ଭାବରେ ଅଗ୍ନି ସଂଯୋଗ ହେଇଛି ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଖବର ନାହିଁ। ଯାହା ଅଗ୍ନି ସଂଯୋଗ ହେବା ପରେ ପ୍ରାୟ 14 ଜଣ ପେସେଣ୍ଟକୁ ଯାଉ ସେମାନଙ୍କର ସେଠି କିଛି ସମସ୍ୟା ହେଇନି, ଯେହେତୁ ହସ୍ପିଟାଲରେ ଅଗ୍ନି ଲାଗିଛି, ସେଥିପାଇଁ ସମସ୍ତଙ୍କୁ ଏସ୍ସିବି ଅଣାଯାଇଛି। 14 ଜଣଙ୍କୁ, 7 ଜଣଙ୍କୁ ଶିଶୁ ଭବନକୁ ପଠାଯାଇଛି। ପିଲାମାନଙ୍କୁ, ସାନ ପିଲାମାନଙ୍କୁ ଆଉ ଶିଶୁମାନଙ୍କୁ 7 ଜଣଙ୍କୁ ପଠାଯାଇଛି। ଆସିଛୁ ତ ଏସ୍ସିବିରେ ଦେଖୁଛୁ, 10 ଜଣଙ୍କୁ ଏବେ ପଠାଇ ସାରିଲୁଣୁ, ମେଡ଼ିସିନ ୱାର୍ଡ଼କୁ ପଠାଇ ସାରିଲୁଣୁ। ସମୁଦାୟ 14 ଜଣ ଆଡ଼ମିଟ୍ ହେଇ ଅଛନ୍ତି। 4 ଜଣ ଶିଶୁ ଅଛନ୍ତି, ତାଙ୍କୁ ବର୍ନ ୟୁନିଟ୍କୁ ମଧ୍ୟ ପଠାଯାଇଛି। ଏସ୍ସିବି ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଛୁ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ସହିତ ମଧ୍ୟ ଆଲୋଚନା କରୁଛୁ। ସମସ୍ତ ଚିକିତ୍ସା ଚାଲିଛି। ଯେହେତୁ ନିଆଁ ଲାଗିଯାଇଛି ଆଉ ସେଠି ନିଆଁରେ କୌଣସି ପେସେଣ୍ଟଙ୍କର ସେଭଳି କିଛି ହେଇନି, ଯେହେତୁ ସେମାନେ ଆଗରୁ ସେଠି ଚିକିତ୍ସିତ, ସେମାନଙ୍କୁ ଚିକିତ୍ସା ଅବସ୍ଥାରେ ଥିଲେ, ତେଣୁ ସେମାନଙ୍କୁ ସିଫ୍ଟ କରାଯାଇଛି। ବିଶେଷ ଭାବୁଛି, ଯାହା ଡକ୍ଟରମାନଙ୍କ ସହିତ କଥା ହେଲି ଯେ ସେଭଳି କୌଣସି ସିରିୟସ୍ କେହି ନାହାନ୍ତି। ଯାହା ପ୍ରଭୁ କରିଛନ୍ତି, ଅନ୍ତତଃ ନିଆଁ ଲାଗିଯାଇଛି ଏବଂ ନିଆଁର କ୍ଷତିଟି ହସ୍ପିଟାଲରେ କ'ଣ ହେଇଛି।
ଯାହା ହେଇଛି, କିନ୍ତୁ ଯାହା ହଉ ରୋଗୀମାନେ ସେଥିରେ କେହି କିଛି ସମସ୍ୟା ହେଇନି। ଆଉ ଯାହା ହଉ କୌଣସି ମତେ ସେଠୁ ସିଫ୍ଟ କରାଯାଇଛି ଏସ୍ସିବି କି, ଆଉ ସମସ୍ତେ ମଧ୍ୟ ଲାଗିଛନ୍ତି, ସବୁ ଡକ୍ଟର୍ସ ମାନେ ଅଛନ୍ତି, ଦେଖୁଛନ୍ତି। ଭାବୁଛି କୌଣସି ସମସ୍ୟା ହେବ ନାହିଁ। ସମସ୍ତେ ଯାହା ଚିକିତ୍ସା ଏସ୍ସିବି ପକ୍ଷରୁ ଯୋଗାଇ ଦେବା କଥା ଯୋଗାଇ ଦିଆଯିବ।